I can do. I can do. I am the best. God is always with me. God is always with me. I am the winner. It is my day. It is my. Hello friends, ମୁଁ ସୁଶାନ୍ତ କୁମାର ମହାନ୍ତ। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଖକୁ ଏସ୍ କେ ଷ୍ଟଡି ପଏଣ୍ଟ ତରଫରୁ। ଆପଣ ଜାଣିଛନ୍ତି ଯେ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି ମୋ ଷ୍ଟୁଡେଣ୍ଟମାନଙ୍କ ସହିତ। ତ ଯେତେବେଳେ ବି ପାଠ ପଢ଼ାଯାଏ, ଛୁଆମାନଙ୍କୁ ବାଗେଇବାକୁ ପଡ଼େ। ତ ଜାଣିଥିବେ ଯେ ଆଗରୁ ସମସ୍ତେ କୁହନ୍ତି ଯେ ଛୁଆକୁ ଯଦି ମାଡ଼ ଦିଆ ନଯାଇଛି, ସେତେ ପର୍ଯ୍ୟନ୍ତ ସେମାନେ ସୁଧାରିବେନି। କିନ୍ତୁ ଆଜିକାର ନିୟମ ହେଇଯାଇଛି, ସରକାର ନିୟମ କରିଛନ୍ତି ଯେ ଦଣ୍ଡମୁକ୍ତ ଅଞ୍ଚଳ, ଅର୍ଥାତ୍ ଦଣ୍ଡ ଦିଆଯିବ ନାହିଁ। ଓ ମୁଁ ବି ଏହା ପରୀକ୍ଷା କରି ଦେଖିଛି ଯେ ଦଣ୍ଡ ଦେବା ଅପେକ୍ଷା ଯଦି ଆମେ ଛୁଆମାନଙ୍କୁ ମୋଟିଭେଟ୍ କରିଥାଉ, ତାହେଲେ ସେମାନେ ଅଧିକ କାର୍ଯ୍ୟକାରୀ ହେଇଥାନ୍ତି ଏବଂ ପାଠପଢ଼ା ପ୍ରତି ଧ୍ୟାନ ଦେଇଥାନ୍ତି। ମୁଁ ଆଜି ହିଁ ସେହିପରି ଏକ ଅନୁଚିନ୍ତା ନେଇ ଆସିଛି। ଆପଣ ସମସ୍ତେ ଜାଣିଥିବେ ଆମର ପୂର୍ବତନ ରାଷ୍ଟ୍ରପତି APJ Abdul Kalam. APJ Abdul Kalam ଗୋଟେ କଥା କହିଥିଲେ ଯେ ଆମକୁ ପ୍ରତ୍ୟେକ ଦିନ ଯଦି ଆମେ ସକାଳୁ ଉଠିକି ପାଞ୍ଚଟି ମନ୍ତ୍ର ଜପ କରିବା, ତାହେଲେ ଆମେ ନିହାତି ଭାବରେ ସକ୍ସେସ୍ ହେବା। ସେ ପାଞ୍ଚଟି ମନ୍ତ୍ର ଆପଣଙ୍କୁ ମୁଁ କହିବାକୁ ଯାଉଛି। ସେ ପାଞ୍ଚଟି ମନ୍ତ୍ର ହେଉଛି I can do, I am the best, God is always with me, I am the winner, it is my day. ଗୋଟେ ଗୋଟେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି। I can do. ଯେତେବେଳେ ବି ଆମେ କିଛି କାମ କରିଥାଉ, ଯଦି ଆମେ କହୁଛେ, ଏବେ ମୁଁ ଯେତେବେଳେ ଆପଣମାନଙ୍କୁ ତୁମକୁ କହୁଛି ମ୍ୟାଥ୍ କରିବା ପାଇଁ ବା ସାଇନ୍ସ କରିବା ପାଇଁ, କହିଲା ମାତ୍ରେ ଆପଣ ତୁମେମାନେ କ'ଣ କହିବ? ସାର୍, ଏ ମ୍ୟାଥ୍ଟା ମୁଁ କରିପାରିବିନି। କିମ୍ବା ଘରେ ଯେତେବେଳେ ତୁମକୁ ମା କହୁଛନ୍ତି ଯେ ଛୁଆ, ଆଜି ଟିକେ ତ ନିଜ ଡ୍ରେସ୍ ସଫା କରିଦେବୁ କିମ୍ବା ରୋଷେଇଟେ କରିଦେବୁ, ଛୁଆ ଆଜି ଟିକେ ବ୍ୟାଙ୍କକୁ ସାଇକେଲରେ ଯିବୁ ଆଉ ଟିକେ ବ୍ୟାଙ୍କରେ କାମ କରିଦେବୁ, ଟିକେ ୱିଥଡ୍ର କରିଦେବୁ, ତୁମେ ସେତେବେଳେ କିସ ସାଙ୍ଗେ ସାଙ୍ଗେ କୁହ, ମା, ମୁଁ ଏତେ ଦୂର ସାଇକେଲ ମାଡ଼ିକି ଯିବି, ପୁଣି ସେଠି କ'ଣ କରାଯିବ କ'ଣ ନାହିଁ ସେ କଥା ମୁଁ କିଛି ଜାଣେ ନାହିଁ। ସାଙ୍ଗେ ସାଙ୍ଗେ କ'ଣ କୁହ ଯେ ମୁଁ ପାରିବି ନାହିଁ। ଆମ ଶବ୍ଦରେ, ଆମ ମୁହଁରେ ସାଙ୍ଗେ ସାଙ୍ଗେ ଆସିଗଲା କ'ଣ? ମୁଁ ପାରିବି ନାହିଁ। ସେଇ ଶବ୍ଦଟା ଯଦି ନେଇ ଆସୁଛ ନା, ମୁଁ ପାରିବି ନାହିଁ ନା, ସେଇ ଶବ୍ଦଟା ଆଣିବ ନାହିଁ। ସବୁବେଳେ ଯେକୌଣସି କାମ କହିବେ, ପ୍ରଥମେ କ'ଣ କହିବ ନା ମୁଁ ପାରିବି, କରିପାରିବି। ଯଦି ଜଣେ ରଣକ୍ଷେତ୍ରରେ, ଜଣେ ଯୋଦ୍ଧା ଯଦି ରଣଭୂମିରେ ହାରି ଯାଇଥାଏ, ଦିନେ ନା ଦିନେ ସେ ନିହାତି ରଣକ୍ଷେତ୍ରରେ ଜିତିପାରେ। କିନ୍ତୁ ଯିଏ ମନରୁ ହାରି ଯାଇଥିବ, ସେ କଦାପି ରଣକ୍ଷେତ୍ରରେ ଦିନେ ମଧ୍ୟ ଜିତିପାରିବନି। Second, I am the best. ସବୁବେଳେ ନିଜକୁ ବେଷ୍ଟ ବୋଲି ମନେ କରିବ। ଭାବିବ ଯେ ମୁଁ ଏଠି ଯେତିକ ବି ପ୍ରେଜେଣ୍ଟ ଅଛନ୍ତି, ଯେତିକ ବି ଛୁଆ ଅଛନ୍ତି, ଆମ କ୍ଲାସ୍ରେ ବି ଯେତିକ ବି ଛୁଆ ଅଛନ୍ତି, ସେ ଭିତରୁ ମୁଁ ବେଷ୍ଟ। ଭାବିବ କ'ଣ? ମୁଁ ବେଷ୍ଟ, ମୁଁ ବେଷ୍ଟ। ଅର୍ଥାତ୍ ବେଷ୍ଟ ପିଲା କ'ଣ କରେ? ବେଷ୍ଟ ପିଲା ସବୁବେଳେ ଅଧିକ ପରିଶ୍ରମ କରେ, ଅଧିକ ପରିଶ୍ରମ କରେ ଏବଂ ଅଧିକ ସମୟ ପାଠ ପଢ଼ିବାରେ ବିତାଏ। ତେଣୁକରି ବେଷ୍ଟ ଭାବୁଛ। ବେଷ୍ଟ ଭାବିଲା ପରେ ନିଜକୁ ବେଷ୍ଟ ଭାବିଲ, ତାପରେ ଭାବିବ ଏହା ମଧ୍ୟ ଯେ ବେଷ୍ଟ ପିଲା କ'ଣ କରେ, ବେଷ୍ଟ ପିଲା କ'ଣ କରେ ତାହା ହିଁ ଆମେ କରିବା। ବେଷ୍ଟ ନିଜକୁ ଭାବିବ ଏବଂ ତା ସହିତ କ'ଣ କରିବା ପାଇଁ ପଡ଼ିବ ତାହା ମଧ୍ୟ ଭାବିବ। ଯେପରିକି ଦେଖ, ଆମେ ଆଲୁଅ ପାଇଥାଉ କେଉଁ କେଉଁଥିରୁ ଆମେ ଆଲୁଅ ପାଇଥାଉ? ଦୀପରୁ ଆଲୁଅ ପାଇଥାଉ, ମହମବତୀରୁ ଆଲୁଅ ପାଇଥାଉ, ଚନ୍ଦ୍ର ପାଖରୁ ମଧ୍ୟ ଆଲୁଅ ପାଇଥାଉ ଏବଂ ସୂର୍ଯ୍ୟ ପାଖରୁ ମଧ୍ୟ ଆଲୁଅ ପାଇଥାଉ। କିନ୍ତୁ ଆମେ ସବୁଠୁ ଉଜ୍ଜଳ କାହାକୁ କହିଥାଉ? ସୂର୍ଯ୍ୟକୁ କହିଥାଉ। କାହିଁକି ନା ସୂର୍ଯ୍ୟ ପରି ଯଦି ତୁମେ ବି ଉଜ୍ଜଳ ହେବା ପାଇଁ ଚାହୁଁଛ ନା, ସୂର୍ଯ୍ୟ ପରି ଜଳିବାକୁ ପଡ଼ିବ। କ'ଣ କହିଲି? ସୂର୍ଯ୍ୟ ଭଳି ଯଦି ତୁମକୁ ଉଜ୍ଜଳ ହେବା ପାଇଁ ପଡ଼ିବ, ତାହେଲେ ସୂର୍ଯ୍ୟ ଭଳି ଜଳିବା ପାଇଁ ପଡ଼ିବ। ସୂର୍ଯ୍ୟ ଯେପରି ଉଜ୍ଜଳ ସବୁଠୁ, ମୁଁ ଯେତିକ ବି ଆଲୋକ କହିଲି, ସେ ଭିତରୁ ସୂର୍ଯ୍ୟ ହେଉଛି ସବୁଠୁ ଉଜ୍ଜଳ। ଅର୍ଥାତ୍ ଯଦି ଆମକୁ ସୂର୍ଯ୍ୟ ଭଳିଆ ଉଜ୍ଜଳ ହେବାର ଅଛି, ତେବେ ସୂର୍ଯ୍ୟ ଭଳିଆ ଜଳିବାର ଅଛି। ସୂର୍ଯ୍ୟ ଯେ ଏତିକ ଉଜ୍ଜଳ ଆଲୋକ ଦେଉଛି, ତେବେ ସୂର୍ଯ୍ୟ ନିଜକୁ ନିଜେ କେତେ ଜଳାଇଥାଏ, କେତେ କଷ୍ଟ ଦେଇଥାଏ, ତାହା ତୁମେ ଜାଣିପାରୁଥିବ। ତାପରେ ଯାଇକି ଏତିକ ଉଜ୍ଜଳ ହୋଇଛି। ସେଇଥିପାଇଁ ତୁମେ ଯଦି ସେହିପରି ଉଜ୍ଜଳ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ବି ସେହିପରି ନିଜକୁ ନିଜେ ଜଳିବାକୁ ହେବ। ଅର୍ଥାତ୍ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଅଧିକରୁ ଅଧିକ ପାଠରେ ବିତେଇବା ପାଇଁ ପଡ଼ିବ। ତାପରେ ଆସିବା ଚତୁର୍ଥ। ଚତୁର୍ଥରେ କ'ଣ? I am the winner. I am the winner ଅର୍ଥାତ୍ ତୁମେ ସବୁବେଳେ ଭାବୁଥିବ ଯେ ମୁଁ ଯେତିକ ବି କମ୍ପିଟିସନ୍ ଅଛନ୍ତି ଏଠି, ମୁଁ କମ୍ପିଟିସନ୍ରେ ଭାଗ ନେଲା ବେଳେ ଯେତିକ ବି କମ୍ପିଟିଟର୍ ମୋ ସହିତ ଅଛନ୍ତି, ସେ ଭିତରୁ ମୁଁ ହିଁ ୱିନର୍ ହେବି। ଯେତିକ ବି କ୍ଲାସ୍ରେ ଅଛନ୍ତି, ଯେତେବେଳେ ବି କିଛି ଏକ୍ଜାମ୍ ହେଉଛି, ସେଥିରେ ମୁଁ ହିଁ ୱିନର୍ ହେବି। ଅର୍ଥାତ୍ ଏଇଆ ଯଦି ତୁମେ ଭାବିନେଲ ନା, ତୁମ ଭିତରେ ନିହାତି ଦୁଇ ଗୁଣା ଏନର୍ଜି ଆସିବ। ଦେଖିବ, ଯଦି କେତେବେଳେ ତୁମର ଖେଳ କମ୍ପିଟିସନ୍ଟେ ହେଉଛି ବା ଦୌଡ଼ କମ୍ପିଟିସନ୍ଟେ ହେଉଛି, ତୁମେ ଭାବିବ ଯେ ମୁଁ ହିଁ ୱିନର୍ ହେବି। ଏଇଆ ଭାବିବା ମାତ୍ରେ ତୁମ ମଧ୍ୟରେ ଦୁଇ ଗୁଣା ଏନର୍ଜି ଆସିବ ଆଉ ତୁମେ ନିହାତି ଭାବରେ ୱିନର୍ ହେବ। ତେଣୁ ତାପରେ ଆସିବା ପଞ୍ଚମ point, it is my day. ଅର୍ଥାତ୍ ଏହା ହେଉଛି ମୋର ଦିନ, ଆଜି ହେଉଛି ମୋର ଦିନ। ମୁଁ ଯଦି ସବୁଠୁ ଅଧିକ ପରିଶ୍ରମ କରୁଛି, ଭଗବାନ ମୋ ସହିତ ଅଛନ୍ତି, ସବୁବେଳେ ଅଛନ୍ତି, ତେବେ ଏହା ମୋର ହିଁ ଦିନ। ମୁଁ ଯାହା ବି କାର୍ଯ୍ୟ କରିବି ତାହା ମୋ ସପକ୍ଷରେ ହେବ। ଯାହା ବି କାର୍ଯ୍ୟ କରିବି ସେଥିରେ ସଫଳ ହେବି। It is my day. ଆଜିକାର ଦିନ ମୋର ଦିନ। ଏହା ହିଁ ଭାବି ଚାଲନ୍ତୁ, ଆପଣ ନିହାତି ଭାବରେ ସଫଳ। ତେବେ ମୁଁ ଆଜି ଯାହା ବି ତୁମକୁ କହିଲି ତାହା ବୁଝିଲ କି ନାହିଁ? ମୋଟିଭେଟ୍ ହେଲ କି ନାହିଁ? ଏବେ ତାହେଲେ ସେଇ ପାଞ୍ଚଟି ମନ୍ତ୍ର ମୋ ସହିତ ସମସ୍ତେ କହିବ ଫୁଲ୍ ଏନର୍ଜି ସହିତ।
ହଁ କି ନାହିଁ? ତେବେ କୁହ ମୋ ସହିତ, I can do. I am the best. God is always with me. I am the winner. It is my day. ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ ମଧ୍ୟ ମୋଟିଭେଟ୍ ହେଇଥିବେ। ଯଦି ଆପଣମାନେ ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।